କାର୍ତ୍ତିକ ମାସ ଆଜି ସରି ସରି ଯାଉଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାସକ ଯାକ ଲୋକମାନେ ଆମିଷ ଛାଡ଼ିଥିଲା ବେଳେ ଛାଡ଼ ଖାଇକି ଲୋକମାନେ ଅପେକ୍ଷା କରିଥାନ୍ତି। ଇଏ ଗୋଟିଏ ବିଶେଷ ଦୃଶ୍ୟ ହେଉଛି, ଶ୍ରଦ୍ଧାଳୁ ଭକ୍ତମାନେ ଡାହାଣ ହାତରେ ଧରିଛନ୍ତି ଶିବଙ୍କ ପାଦୁକ ଆଉ ବାମ ହାତରେ ଶୁଖୁଆ ନେଉଛନ୍ତି। ଏ ଦୃଶ୍ୟ ହେଉଛି ସାରା ରାଜ୍ୟରେ ଗୋଟେ ବିରଳ ଦୃଶ୍ୟ। ଏ ଦୃଶ୍ୟ ଆପଣମାନେ କେଉଁଠି ପାଇବେ ନାହିଁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଆଠଗଡ଼ ବର୍ଡ଼ରର ସୀମା ପାଖରେ ଥିବା ପଶ୍ଚିମେଶ୍ୱର ରାସ୍ତା କଡ଼ର ଦୃଶ୍ୟ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆସୁଛନ୍ତି ବାବା ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରିସାରିଲା ପରେ ନିଜର ପାପ ତାପ ସବୁ ଛଡ଼ାଇ ଦେଇଥାନ୍ତି ଆଉ ଡାହାଣ ପଟେ ଧରିଥାନ୍ତି ହାତରେ ଶିବଙ୍କ ପାଦୁକ ବେଲପତ୍ର, ଆଉ ବାଁ ହାତରେ ଯେତେବେଳେ ଘରକୁ ଯାଆନ୍ତି ବାଁ ହାତରେ ନେଇଯାଆନ୍ତି ଶୁଖୁଆ। ଦେଖୁଛନ୍ତି ବିଭିନ୍ନ କିସମର ମରୁଆ ଠାରୁ ଆରମ୍ଭ କରି ପାଣିଆଖିଆ ଏବଂ ଅନ୍ୟାନ୍ୟ ଶୁଖୁଆ ଦେଖୁଛନ୍ତି। ପ୍ରାୟ ଦେଖନ୍ତୁ ଅତି ସୁନ୍ଦର ସୁନ୍ଦର ଶୁଖୁଆ, ଲୁଣିଠୁ ଆରମ୍ଭ କରି ସମସ୍ତ ପ୍ରକାର ଶୁଖୁଆ ଏଠାରେ ପ୍ରାୟ ବିକ୍ରି ହେଉଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଆଠଗଡ଼ ସୀମାର ପଶ୍ଚିମେଶ୍ୱରଙ୍କ ନିକଟରେ। ଦେଖୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଦର୍ଶନ କରିସାରିଲେଣି, ସେମାନେ ସିଧାସଳଖ ଚାଲି ଆସୁଛନ୍ତି ଏଠି ଶୁଖୁଆ କିଣିକି ନେଇକି ଯିବେ ଘରକୁ।
ଏଟା ତ ଠାକୁର ଦର୍ଶନ କରିବାକୁ ଶୁଖୁଆ କିଣିବା କଥା ନୁହେଁ। ଏସବୁ ଶୁଖୁଆ କିଣିକି ନେଇ ଯାଉଛନ୍ତି। ଏଟା ଧର୍ମ କରିବାକୁ ଆସିଛନ୍ତି, ସବୁ ପାପ ନେଇକି ଯାଉଛନ୍ତି।
ଏଇ ଯେଉଁ ପଶ୍ଚିମେଶ୍ୱରଙ୍କର ନିକଟରେ ଯେଉଁ ଶୁଖୁଆ ଯାତ୍ରା ହୁଏ,
ଆମର ତ ଏଇ ଢେଙ୍କାନାଳ ଜିଲ୍ଲାରେ ଘର। ଆମେ ଦୀର୍ଘ 3-4 ବର୍ଷ ହେଲା ଏଇ ଜାଗାକୁ ଆସୁଛୁ ଦେଖିବା ପାଇଁ, ଆଉ ଦେଖୁଛୁ ଏମିତି ଶୁଖୁଆ ବେପାର ହେଉଛି, ପ୍ରତ୍ୟେକ ଜିନିଷ ବେପାର ହେଉଛି। ଆଉ ଜଣେ ଭାଇଙ୍କୁ ପଚାରିଲି ଯେ ଶୁଖୁଆର ବେପାର ମହତ୍ତ୍ୱ କ'ଣ? ସିଏ କହିଲେ ନାଇଁ, ଏଇଟା ପୂର୍ବରୁ ଏମିତି ବିକ୍ରି ହେଇ ଆସୁଛି। ମୁଁ କହିଲି ଠାକୁରଙ୍କର ଏପଟେ ପୂଜା ଚାଲିଛି, ଅନେକ ଜନଗହଳି ବି ଲାଗିଛି, ତାପରେ ଶୁଖୁଆ ବେପାରର ମହତ୍ତ୍ୱ କ'ଣ? ନା ନାଇଁ, ସେଇଟା ଆଗରୁ ଲାଗିଛି। ମୁଁ କହିଲି ତାର ରେଟ୍ କେତେ କ'ଣ? ନା ଯେଉଁ ଗୋଟେ ରାତିକୁ ସେ ଗୋଟେ ରେଟ୍। ତ ଦେଖୁଛୁ ଆମେ ଠିଆ ହେଇକିରି, ଆଉ କିନ୍ତୁ ବହୁତ ଭଲ ଲାଗୁଛି, ଭଲ ଜାଗା, ଆଉ ଠାକୁରଙ୍କ ଦର୍ଶନ ବି କରିସାରିଲୁଣି, ଭୋଗ ବି ରଖିଛୁ ପାଖରେ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକମାନେ ଦେଖୁଛନ୍ତି ଡାହାଣ ହାତରେ ଧରୁଛନ୍ତି ପାଦୁକ ଧରୁଛନ୍ତି ଏବଂ ବାଁ ହାତରେ ଧରୁଛନ୍ତି ଶୁଖୁଆ।
ଆଜ୍ଞା।
ଆକୁ ନେଇକି କ'ଣ ଆପଣ କହିବେ?
ସାର୍ ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ମାନେ ପାଞ୍ଚ ଆଙ୍ଗୁଠି କେବେ ସମାନ ନଥାଏ, ସେମିତି ସମସ୍ତଙ୍କର ମନ ସମାନ ନଥାଏ। କିଏ ହବିଷ କରୁଛି, କିଏ ଆଇଁଷ ଖାଉଛି, କିଏ ବିଭିନ୍ନ ଲୋକ ଅଛନ୍ତି। ଆଉ ସେଇଟା ସାର୍ ଆମେ କହିପାରିବୁନି, ସେଇଟା ସମସ୍ତଙ୍କ ସମାନ କହିପାରିବୁନି ଆମେ।
କ'ଣ କହିବେ?
ଇଏ ତ କେଉଁ ମନ୍ଦିରରେ ଦେଖିବାକୁ ମିଳେନି ଏଭଳି ଜିନିଷ ଯେ ଠାକୁରଙ୍କ ପ୍ରସାଦ ଏପଟେ ଶୁଖୁଆ ବିକ୍ରି ଚାଲିଛି। ତେଣୁ ଏଠି ଗୋଟେ ପରମ୍ପରା ଆଗରୁ ଅଛି ବୋଲି ସମସ୍ତ ଲୋକ କହନ୍ତି ଲୋକ କଥାରେ ଯେ ଡାହାଣ ହାତରେ ପ୍ରସାଦ, ବାଁ ହାତରେ ଶୁଖୁଆ। ଏମିତି ପରମ୍ପରା ରହିଥିବାରୁ ଲୋକମାନେ ବିଶ୍ୱାସ କରୁଛନ୍ତି। ଆଉ ଏପଟେ ଦର୍ଶନ ସାରି ଛାଡ଼ ଖାଇଥିବାରୁ ଏପଟେ ଶୁଖୁଆ ନେଇକି ଯାଉଛନ୍ତି। ଆଉ ଶୁଖୁଆ କ'ଣ କିଣିବେ କେଉଁଠୁ ବାହାରୁ? ତେଣୁ ଭଲ ଭଲ ଶୁଖୁଆ ଟିକେ ମାର୍କେଟରେ ଆସିଛି, ଲୋକ ଦେଖିକି ନେଇଛନ୍ତି। ତାପରେ ଏଠି ପରମ୍ପରା ବି ଅଛି, ପ୍ରସାଦ ଖାଇକି ବି ଶୁଖୁଆ ନେଇକି ଗଲେ ଚଳିବ।
ଆମ ନିକଟରେ କିଛି ଶୁଖୁଆ ବ୍ୟବସାୟୀ ଅଛନ୍ତି। କେଉଁ କେଉଁ ରକମର ଶୁଖୁଆ ଏଠି ମିଳେ ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରା ଜନଗହଳି ହୋଇପଡ଼ିଛି ପଶ୍ଚିମେଶ୍ୱର, ଢେଙ୍କାନାଳ ସୀମାର ପଶ୍ଚିମେଶ୍ୱର ଅଞ୍ଚଳ। ଏଠି ଜଣେ ବ୍ୟବସାୟୀ ଅଛନ୍ତି। କେଉଁ କେଉଁ ଶୁଖୁଆ ଏଠି ସବୁ ମିଳେ?
ଖାରପାଣିଆ, ମରୁଆ, ଚୁଙ୍ଗୁଡ଼ି, ଆଉ ପାଣି ମରୁଆ, ସେଠୁ ଚାନ୍ଦି ଶୁଖୁଆ, ସେଠୁ ଅଲଣା ଚୁଙ୍ଗୁ, ସେଠୁ ଆଉ ବଡ଼ ଚୁଙ୍ଗୁଡ଼ି, ସାନ ଚୁଙ୍ଗୁଡ଼ି, ପାରା।
ବ୍ୟବସାୟ କେମିତି ହୁଏ?
ହଁ, ହେମିତି ବ୍ୟବସାୟ ଭଲ ହୁଏ।
ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି କେବଳ ଏକ୍ସକ୍ଲୁସିଭ୍ ଚିତ୍ର ଉଦୟ ଲାବଣ୍ୟ ଜରିଆରେ ଆପଣଙ୍କୁ ଆମେ ଦେଖାଉଛୁ। ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ, ଇଏ ଦେଖନ୍ତୁ ପଶ୍ଚିମ ଅଞ୍ଚଳକୁ ସଂଯୋଗ କରୁଛି, ଆଠଗଡ଼ରୁ ପଶ୍ଚିମାଞ୍ଚଳକୁ ସଂଯୋଗ କରୁଛି, ଇଏ ଅନୁଗୁଳ ଦେଇକି ଯାଇଛି, ସିଧାସଳଖ ସମ୍ବଲପୁରକୁ ରାସ୍ତା ଯାଇଛି। ଏବଂ ବିଶେଷ କରି ଦେଖିବା, ଇଏ ହେଉଛି ଆଠଗଡ଼ ଆଉ ଢେଙ୍କାନାଳର ମଧ୍ୟବର୍ତ୍ତୀ ସ୍ଥାନ ପଶ୍ଚିମେଶ୍ୱର। ପଶ୍ଚିମେଶ୍ୱର ନିକଟରେ ଇଏ ସବୁ ଶୁଖୁଆ ହାଟ ଚାଲିଛି। ଇଏ କେବଳ ଦେଖିବାକୁ ପାଇବେ 2 ଦିନ 3 ଦିନ ରହିବ ଏ ହାଟ ରହିବ। ପ୍ରାୟ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମା ଯେତେବେଳେ ଆସେ, କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ରାତ୍ରିରେ ବିଭିନ୍ନ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଶୁଖୁଆ ବ୍ୟବସାୟୀମାନେ। ଏ ଶୁଖୁଆ ବ୍ୟବସାୟୀମାନେ ପ୍ରତ୍ୟେକ ବର୍ଷ ଏଠିକି ଏ ଅଞ୍ଚଳକୁ ଆସନ୍ତି ଏବଂ ଭଲ ଦୁଇ ରକମର ଶୁଖୁଆ ବେପାର କରିକି ମଧ୍ୟ ଯାଆନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଶୁଖୁଆ ହାଟର ଦିବସ। ଭାଇ, କ'ଣ କହିବେ ଶୁଖୁଆକୁ ନେଇକି, କେମିତି କ'ଣ ବ୍ୟବସାୟ ହୁଏ?
ହଁ ଆଜ୍ଞା, ଭଲ ବ୍ୟବସାୟ ହୁଏ।
ଶୁଖୁଆ ଭଲ ବ୍ୟବସାୟ ହୁଏ। ଆଉ ଏଠି ମହାପୁରୁ ପଶ୍ଚିମେଶ୍ୱର ମହାପୁରୁ ପାଖରେ ଭଲ ବେପାର ହୁଏ, ଲୋକ ପ୍ରବଳ, ଭଲ ଯାତ୍ରା ହୁଏ, ଠାକୁରଙ୍କର ଆଜ୍ଞା ଅଛି। ଆଉ
ଆମ ନିକଟରେ ଅଛନ୍ତି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ, ଦେଖନ୍ତୁ, ପଶ୍ଚିମେଶ୍ୱର ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ପଶ୍ଚିମେଶ୍ୱର ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ସୁକୁଆ ହାଟ ନିକଟରେ କ୍ଷଣିକି ଅଟକି ଯାଇଛନ୍ତି, ଯେହେତୁ ଭଲ ରକମର ସୁନ୍ଦର ସୁନ୍ଦର ଶୁଖୁଆ ବର୍ତ୍ତମାନ ଆସିଛି, ବହୁତ ଭେରାଇଟିର ଶୁଖୁଆ ଆସିଛି। ତେଣୁ ଏ ପରିପ୍ରେକ୍ଷୀରେ ଆମର ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଶୁଖୁଆକୁ ନେଇକି?
ନମସ୍କାର। ଏଠି ପ୍ରଭୁ ଚନ୍ଦ୍ରଶେଖରଙ୍କର ମନ୍ଦିର, ବହୁତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। କିନ୍ତୁ ଆଜିର ଗୋଟେ ଇଏ ପରମ୍ପରା ଏଇ ଜାଗାର ସୁକୁଆ ହାଟ। ତେଣୁ ଲୋକମାନେ ଭୋଗ ସାଙ୍ଗରେ ବାଁ ପଟେ, କିନ୍ତୁ ଲାଳସା ରହୁଛି, ମାସ ସାରା ଆମେ ଆମିଷ ଖାଇନୁ, ତେଣୁ ଶୁଖୁଆ ଉପରେ ନଜର। ଆଉ ଏମିତି ଚାଲିଛି।
ଶୁଣୁଥିଲେ, ମହିଳା ଭକ୍ତଙ୍କ ଠାରୁ ଶୁଣୁଥିଲେ, ଯେହେତୁ ଆସନ୍ତାକାଲି ଛାଡ଼ଖାଇ ପାଳନ କରାଯିବ ଆଉ ଏହି ଅବସରରେ ମାସକ ଯାକ ଲୋକମାନେ ଆମିଷ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ, ସେ ପରିପ୍ରେକ୍ଷୀରେ ଶନିବାର ପଡ଼ିଛି ଛାଡ଼ଖାଇ। ତେଣୁ ଇଆଡ଼େ ଭକ୍ତ ବା ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ଶୈବ ମନ୍ଦିରରେ ଦର୍ଶନ କରିସାରିଛନ୍ତି ଏବଂ ଶୈବ ମନ୍ଦିର ଦର୍ଶନ କରିସାରିଲା ପରେ ଡାହାଣ ପଟ ହାତରେ ଧରୁଛନ୍ତି ଶିବଙ୍କ ବେଲପତ୍ର ଏବଂ ବାମ ହାତରେ ଶୁଖୁଆ ଧରି ନିଜ ନିଜର ଗନ୍ତବ୍ୟସ୍ଥଳକୁ ବା ଘରକୁ ଫେରି ଯାଉଛନ୍ତି। ଏଭଳି ଏକ ଦୃଶ୍ୟ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଇଏ ଗୋଟେ ବିରଳ ଦୃଶ୍ୟ। କେବଳ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଦେଖିବାକୁ ପାଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।